ଦର୍ଶକ ବନ୍ଧୁ, କହିଲେ ଦେଖି, 10ଟା ଅଣ୍ଡା ଥିଲା, ତିନିଟା ଭାଙ୍ଗିଲି, ତିନିଟା ଭଜା କଲି, ଆଉ ତିନିଟା ଖାଇଦେଲି, ଆଉ ବଳିଲା କେତୋଟି? କହିଲେ ଦେଖି, ପୃଥିବୀର ସର୍ବପ୍ରଥମେ କେଉଁ ଜାଗାରେ ଆଳୁ ଖୋଳା ଯାଇଥିଲା? ଆଉ କହିଲେ ଦେଖି, ଏଇ ଜିନିଷଟି କ'ଣ? ସବୁଆଡ଼େ ବୁଲୁଛି, ମନ୍ଦିରକୁ ଗଲାବେଳେ ଡରୁଛି। ତ ଦର୍ଶକ ବନ୍ଧୁ, ଏହିଭଳି ମଜାଦାର ପ୍ରଶ୍ନ ଗୁଡ଼ିକ ଏହି ଭିଡ଼ିଓରେ ରହିଛି। ଯଦି ଆପଣମାନେ ବାସ୍ତବରେ ଜିନିୟସ୍, ତାହେଲେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ। ମୁଁ ଆପଣମାନଙ୍କୁ ମାତ୍ର 5 ସେକେଣ୍ଡ ଲେଖାଏଁ ସମୟ ଦେବି। ସେହି 5 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। କହିଲେ ଦେଖି, ସେଇଟା କେଉଁ ଜିନିଷ ଯିଏକି ଚାଲି ଚାଲି ହାଲିଆ ହେଇଗଲା ପରେ ତାର ବେକକୁ କାଟିଲେ ପୁଣି ଥରେ ଚାଲିବା ଆରମ୍ଭ କରିଦିଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ପେନସିଲ୍। ଆଉ ଯେଉଁ ବ୍ୟକ୍ତି ଏହି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛନ୍ତି, ବାସ୍ତବରେ ସେ ଜଣେ ଜ୍ଞାନୀ ବ୍ୟକ୍ତି। ଧନ୍ୟବାଦ। ସେଇଟା କ'ଣ କହିଲେ ଦେଖି, ଆପଣ ଶୋଇପଡ଼ିଲେ ପୁରା ତଳେ ପଡ଼ିଯାଉଛି, କିନ୍ତୁ ଆପଣ ଉଠିଲେ ସିଏ ବି ଉଠୁଛି। ଏହାର ଉତ୍ତର ହେଲା ଆଖିପତା। ଧନ୍ୟବାଦ ଯେଉଁ ବ୍ୟକ୍ତିମାନେ ଏହାର ଉତ୍ତର କହିପାରିଛନ୍ତି। ପୁଣି ଏଇଟା କହିଲେ ଦେଖି, ସେଇଟା କିଏ ଯିଏ ଯେତେ ଉପରକୁ ବଢ଼ି ବଢ଼ି ଯାଉଛି, ସିଏ ସେତିକି କମି କମି ଯାଉଛି? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ଆୟୁଷ। ବୟସ ବଢ଼ି ବଢ଼ି ଗଲାବେଳକୁ ତାର ଆୟୁଷ କମି କମି ଯାଉଛି, ଠିକ୍ ନା? ଏହି ପ୍ରଶ୍ନର ଉତ୍ତର ଦେଲେ ଦେଖି, ଛୁଆମାନଙ୍କୁ ଯୁବକ ଏବଂ ଯୁବକମାନଙ୍କୁ ବୃଦ୍ଧ ବନେଇ ଦେଉଛି, ସେ କିଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ବୟସ। କହିଲେ ଦେଖି, ଥରେ ଖାଇଲା ପରେ ପେଟ ପୁରି ଯାଉଛି, ମନ ଭାଙ୍ଗି ଯାଉଛି, ଆଉ ଖାଇବା ପାଇଁ ଇଚ୍ଛା ହେଉନି, ତଥାପି ଖାଉଛନ୍ତି, ସେଇଟା କ'ଣ? ଆଜ୍ଞା, ୟାର ଉତ୍ତର ହେଲା ଧୋକା। ମାନେ ଥରେ ଆମେ ଧୋକା ଖାଇଗଲା ପରେ ଆହୁରି ଖାଇବା ପାଇଁ ଚାହୁଁନାହାନ୍ତି, ତଥାପି ଖାଇଯାଉଛନ୍ତି। ସେଇଟା କ'ଣ କହିଲେ ଦେଖି, ସେ ଯେତେ ବି ବୁଢ଼ା ହୁଏ, ତଥାପି ସେ ଯୁବକ ହିଁ ରହିଥାଏ। ଉତ୍ତର ହେଉଛି ସୈନିକ, ଯାହାକୁ କି ଯବାନ ବୋଲି କହନ୍ତି। ସେ ଯେତେ ବୁଢ଼ା ହେଲେ ବି ତାକୁ ଯବାନ ହିଁ କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗତ ଭିଡ଼ିଓରେ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି, ଯାହାକୁ କି ଆପଣମାନେ କମେଣ୍ଟ ବକ୍ସରେ ଦେବେ ବୋଲି କହିଥିଲି। ସେହି ପ୍ରଶ୍ନର ଉତ୍ତର ଆଜି ମୁଁ କହିଦିଏ। ପ୍ରଶ୍ନଟି ଥିଲା, ପାଣି ଉପରେ ଘର, ଘର ଉପରେ ଟିଣ, ଟିଣ ଉପରେ ଛଣ। ଏହି ପ୍ରଶ୍ନର ଉତ୍ତର ଥିଲା ନଡ଼ିଆ। ତ ବହୁତ ଦର୍ଶକ ବନ୍ଧୁମାନେ ଏହାର ଉତ୍ତର ଦେଇପାରିଛନ୍ତି। ବାସ୍ତବରେ ସେମାନେ ଜଣେ ଜଣେ ଜିନିୟସ୍। କଂଗ୍ରାଚୁଲେସନ୍। ବର୍ତ୍ତମାନ ଆଜି ମଧ୍ୟ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଯାହାକୁ କି ଆପଣ କମେଣ୍ଟ ବକ୍ସରେ ଲେଖିବେ। ସେଇଟା କେଉଁ ଜିନିଷ ଯାହାକୁ କି କାଟିଦେଲା ମାତ୍ରକେ ଲୋକେ ଗୀତ ଗାଇବା ଆରମ୍ଭ କରନ୍ତି? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଏହି ପ୍ରଶ୍ନର ଉତ୍ତର ମୁଁ ନେଇ ଆସିବି। ଆଉ ଗୋଟିଏ ପ୍ରଶ୍ନ ହେଲା, ସବୁଆଡ଼େ ବୁଲୁଛି କିନ୍ତୁ ମନ୍ଦିରକୁ ଗଲାବେଳେ ଡରୁଛି। ଏହାର ଉତ୍ତର ହେଲା ଚପଲ, ଜୋତା। ଆମେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛେ, ଜୋତାକୁ ବାହାରେ ରଖିଦେଉଛେ, ଠିକ୍ ନା? ସେମିତି ଆଉ ଗୋଟିଏ ପ୍ରଶ୍ନ, 10ଟି ଅଣ୍ଡା ଥିଲା, ତିନୋଟି ଭାଙ୍ଗିଲି, ତିନୋଟି ଭାଜିଲି, ତିନୋଟି ଖାଇଲି, ବଳିଲା କେତୋଟି? ସାତଟି ବଳିଲା ଦର୍ଶକ ବନ୍ଧୁ। କାରଣ ସେହି 10ଟାରୁ ତିନୋଟି ଅଣ୍ଡା କଡ଼ାଗଲା, ସେଇ ତିନୋଟିକୁ ହିଁ ଭଙ୍ଗାଗଲା, ସେହି ତିନୋଟିକୁ ହିଁ ଭଜାଗଲା ଏବଂ ସେହି ତିନୋଟିକୁ ହିଁ ଖିଆଗଲା। ରହିଲା କେତୋଟି? ସାତଟି ନା? କହିଲେ ଦେଖି, 22ଟା ମହଣବତୀ ଥିଲା, ସେଥିମଧ୍ୟରୁ ଦୁଇଟି ଲିଭେଇ ଦିଆଗଲା, ଆଉ କେତୋଟି ରହିଲା? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଏହି ପ୍ରଶ୍ନର ଉତ୍ତର ନେଇ ଆସିବି। ଏବେ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେଲେ ଦେଖି, ପୃଥିବୀର ସର୍ବପ୍ରଥମେ କେଉଁ ଜାଗାରେ ଆଳୁ ଖୋଳା ଯାଇଥିଲା? ଦର୍ଶକ ବନ୍ଧୁ, ପୃଥିବୀର ସର୍ବପ୍ରଥମେ ଭୂମିରୁ ହିଁ ଆଳୁ ଖୋଳା ଯାଇଥିଲା। କେତେ ମଜାଦାର ପ୍ରଶ୍ନର ଉତ୍ତର ନୁହଁ କି? କହିଲେ ଦେଖି ଏହି ପ୍ରଶ୍ନର ଉତ୍ତର, ରାସ୍ତା ଅଛି, ରୋଡ଼ ଅଛି, କିନ୍ତୁ ଗାଡ଼ି ମଟର ଯିବା ଆସିବା ହେଉନି। ଜଙ୍ଗଲ ଅଛି, କିନ୍ତୁ ଗଛପତ୍ର ନାହିଁ। ଗାଁ ଗଣ୍ଡା ଅଛି, କିନ୍ତୁ ଘର ଦ୍ୱାର ନାହିଁ। ସହର ଅଛି, ଅଟ୍ଟାଳିକା ବଜାର ବି ନାହିଁ। ଏଇଟା କ'ଣ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ମ୍ୟାପ୍, ନକ୍ସା। ନକ୍ସାରେ ରୋଡ଼ ରାସ୍ତା ଥାଏ, କିନ୍ତୁ ଗାଡ଼ି ମଟର ଯିବା ଆସିବା କରେନି। ଜଙ୍ଗଲ ବି ଥାଏ, କିନ୍ତୁ ଗଛପତ୍ର ନଥାଏ। ସହର ଗାଁ ଗହଳି ବି ଥାଏ, କିନ୍ତୁ ଘର ଦ୍ୱାର ବଜାର ବି ନଥାଏ। ଠିକ୍ ନା? ଦର୍ଶକ ବନ୍ଧୁ, ଆଜିର ଏହି ଆମେଜିଂ ଭିଡ଼ିଓରେ ମୁଁ କେତୋଟି ପ୍ରଶ୍ନ ଆପଣମାନଙ୍କୁ ପଚାରିଛି, ଯାହାର ଉତ୍ତର ମୁଁ ଏହି ଭିଡ଼ିଓରେ କହିଦେଇନି। ସେହି ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ ବୋଲି। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଏହି ପ୍ରଶ୍ନର ଉତ୍ତର ନେଇ ଆସିବି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ମୁଁ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।